ଆଜିର ଏକ ପ୍ରେସ୍ ମିଟ୍ରେ ବିଏସ୍ଇ ଓଡ଼ିଶାର ବୋର୍ଡ଼ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକ ବଡ଼ ଘୋଷଣା କରିଛନ୍ତି କି ମାଟ୍ରିକ ରେଜଲ୍ଟ କେବେ ବାହାରିବ ଏବଂ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ତ ଏଇ ଡିଜିଟାଲ ସାର୍ଟିଫିକେଟ୍ କ'ଣ ଆଉ ଏହାକୁ ଆପଣମାନେ କିପରି ପାଇପାରିବେ, ତ ଆସନ୍ତୁ ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମୋଷ୍ଟଲି ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ କୁହାଯାଇଛି କି ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ ବି ମାଟ୍ରିକ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ତ ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ତ ଜାଣି ରଖନ୍ତୁ, ଚଳିତ ବର୍ଷ ଆପଣମାନେ ଡିଜିଟାଲ ସାର୍ଟିଫିକେଟ୍ ହିଁ ପାଇବେ। ରେଜଲ୍ଟ ପ୍ରକାଶର 7 ଦିନ ମଧ୍ୟରେ ମିଳିବ ଏହି ସାର୍ଟିଫିକେଟ୍। ତ ରେଜଲ୍ଟର 7 ଦିନ, ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ଏ ମିଳିବ ଆପଣଙ୍କୁ ଏଇ ଡିଜିଟାଲ ସାର୍ଟିଫିକେଟ୍। ତ ଆଜି ବୋର୍ଡ଼ ପକ୍ଷରୁ ପ୍ରେସ୍ ମିଟ୍ରେ ଏହି ସୂଚନା ଦିଆଯାଇଛି। ବୋର୍ଡ଼ ସଭାପତିଙ୍କ ସୂଚନା ଅନୁସାରେ ଗତକାଲିଠୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ 28 ସୁଦ୍ଧା ତାହା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖାକୁ ନିର୍ଭୁଲ କରିବାକୁ ଚଳିତ ବର୍ଷ ଚେକର ଓ ମେକର ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ହେଡ଼୍ ଅଫିସ୍ ଓ ଟେକ୍ନିକାଲ ଫାର୍ମ ସହ ଯୋଗାଯୋଗ ରହିଛି। ରେଜଲ୍ଟ ପ୍ରକାଶର 7 ଦିନ ଭିତରେ ଛାତ୍ରଛାତ୍ରୀ ଡାଉନଲୋଡ଼ କରି ଡିଜିଟାଲ ସାର୍ଟିଫିକେଟ୍ ପାଇବେ। ରେଜଲ୍ଟ ବାହାରିବାର 15 ଦିନ ମଧ୍ୟରେ ପିଲାମାନେ ସ୍କୁଲରୁ ହାର୍ଡ଼ କପି ଆଣିପାରିବେ। ଡିଜିଟାଲ କପି ବି ହାର୍ଡ଼ କପି ପରି ଗୁରୁତ୍ୱ ବହନ କରିବ। ତ ଛାତ୍ରଛାତ୍ରୀମାନେ ଏହି ସାର୍ଟିଫିକେଟ୍ ବ୍ୟବହାର କରି ଉଚ୍ଚତର ଶିକ୍ଷା ପାଇଁ ଆବେଦନ କରିପାରିବେ। ଓକେ, ତ ଜାଣି ରଖନ୍ତୁ, ଯେଉଁ ସାର୍ଟିଫିକେଟ୍ ମିଳିନଥାଏ, ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ବହୁତ ସାରା ଅସୁବିଧା ହେଇଯାନ୍ତି। ତ ସେହି ସମୟରେ ତୁମେମାନେ ଏହି ହାର୍ଡ଼ କପି ଏବଂ ଡିଜିଟାଲ ସାର୍ଟିଫିକେଟ୍କୁ ବ୍ୟବହାର କରିକି ମଧ୍ୟ ନାମ ଲେଖିପାରିବ, କୌଣସି ଅସୁବିଧା ନାହିଁ। ତ ଏବେ ନିର୍ବାଚନ ଡ୍ୟୁଟି ଯୋଗୁଁ ଶିକ୍ଷକମାନେ ଖାତା ଦେଖା ସହ ସେଥିରେ ମଧ୍ୟ ନିୟୋଜିତ ହେଉଛନ୍ତି। ଏଥିଯୋଗୁଁ ସାମାନ୍ୟ ଅଧିକ ଚାପ ପଡ଼ୁଥିଲେ ବି ନିର୍ଦ୍ଧାରିତ ସମୟରେ ରେଜଲ୍ଟ ବାହାର କରିବାକୁ ଟାର୍ଗେଟ୍ ରଖାଯାଇଛି ବୋଲି କହିଛନ୍ତି ବୋର୍ଡ଼ ସଭାପତି। ତ ବୋର୍ଡ଼ ସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରତିଦିନ ଶିକ୍ଷକମାନଙ୍କର ନିର୍ବାଚନ ଡ୍ୟୁଟି ପଡ଼ୁଛି, ତେଣୁ ପ୍ରତି ୟୁନିଟ୍ରୁ ଶିକ୍ଷକଙ୍କ ସଂଖ୍ୟା କମିଯାଉଛି। ତ ଶିକ୍ଷକମାନେ ନିର୍ବାଚନ କାମ ସାରି ପରଦିନ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। 10ରୁ କମ୍ ଶିକ୍ଷକ ଥିଲେ ବି ଖାତା ଦେଖା କେବେ ବନ୍ଦ ହେବନି। ଏଥିସହ ସେ କହିଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଚାଲିଛି। ଖାତା ଦେଖାରେ ନିୟୋଜିତ ଶିକ୍ଷକ, ଶିକ୍ଷୟିତ୍ରୀ ସେଣ୍ଟର ସୁପରଭାଇଜର ଓ କ୍ୟାମ୍ପ ଅଫିସରଙ୍କ ନିକଟରେ ନିଜ ମୋବାଇଲ ହସ୍ତାନ୍ତର କରି ଭିତରକୁ ଯାଉଛନ୍ତି। ଏଥିସହ ଖରାକୁ ଦୃଷ୍ଟିରେ ରଖି ମୂଲ୍ୟାୟନ କେନ୍ଦ୍ରର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଖାତା ଦେଖା ସମୟ ସକାଳୁ ବି କରାଯାଇପାରିବ ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ କି ଏପ୍ରିଲ ମାସରେ ହିଁ ନିଶ୍ଚିତ ରୂପେ ତୁମର ମାଟ୍ରିକ ରେଜଲ୍ଟ ହିଁ ପ୍ରକାଶ ପାଇବ ବୋଲି ଯାହା ଜଣାଯାଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ଯଦି ଆପଣମାନେ ଏଇ ନ୍ୟୁଜ୍ କ୍ଲିପ୍କୁ ପଢ଼ିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ମୁଁ ତାକୁ ସେଠାରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠାରେ ଡାଉନଲୋଡ଼ କରିକି ପଢ଼ିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।